ବିଧାନସଭାରେ ଉପସ୍ଥାପିତ ହେଲା କାମଚଳା ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ କାମଚଳା ବଜେଟ୍ ଉପସ୍ଥାପନ କରିଛନ୍ତି। 2022-23 ଆର୍ଥିକ ବର୍ଷ ପାଇଁ 1,06,497 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ 20,344 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସେଥିମଧ୍ୟରୁ କାଳିଆ ଯୋଜନା ଅଧୀନରେ ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ବାବଦକୁ 1874 କୋଟି ଟଙ୍କା, ସାର ବିହନ ପାଇଁ ସୁଧମୁକ୍ତ ଋଣ ବାବଦକୁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଶିକ୍ଷା ଦକ୍ଷତା କ୍ଷେତ୍ର ପାଇଁ 23,974 କୋଟି ଟଙ୍କା, ସ୍ୱାସ୍ଥ୍ୟ କ୍ଷେତ୍ରରେ 12,241 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 8255 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରାଯିବ। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଛନ୍ଦି ହୋଇ ପଡ଼ିଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପିଛା ଛାଡୁନି ବିବାଦ। ବିଧାନସଭା ଗୃହରେ ମନ୍ତ୍ରୀ ଉତ୍ତର ରଖିବାକୁ ନେଇ ତାଙ୍କୁ ଘେରିଛି କଂଗ୍ରେସ। ଗୃହ ଭିତରେ ନାରାବାଜି କରିବା ସହ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛି କଂଗ୍ରେସ। ପରେ ସମସ୍ତ କଂଗ୍ରେସ ବିଧାୟକ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଏକ ତୃତୀୟାଂଶ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ବାଧ୍ୟତାମୂଳକ ନୁହେଁ ଗଣିତ ପାଠ। ଏ ସମ୍ପର୍କରେ 2022-23 ଶିକ୍ଷାବର୍ଷ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି AICTE। ନୂତନ ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀରେ ଗଣିତ ରଖି ପଢ଼ିନଥିଲେ ଆର୍କିଟେକ୍ଚର, ବାୟୋଟେକ୍ନୋଲୋଜି, ଫ୍ୟାସନ ଟେକ୍ନୋଲୋଜିରେ ଇଞ୍ଜିନିୟରିଂ କରିପାରିବେ। ଗାଙ୍ଗପୁର ଥାନା ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁ ଘଟଣାରେ ନୂଆ ତଥ୍ୟ। ଭଞ୍ଜନଗର ଏସ୍ଡିପିଓ, ଭଞ୍ଜନଗର ଥାନା ଆଇଆଇସି ଘଟଣା ଦିନ ଗମାଙ୍ଗଙ୍କୁ ଛୁଟିରେ ଯିବା ପାଇଁ ବାଧ୍ୟ କରିଥିଲେ। ଗାଙ୍ଗପୁର ଥାନାର ସବ୍ ଇନ୍ସପେକ୍ଟର ସୁବ୍ରଜିତ ସାମନ୍ତରାୟ ଏକଥା କହିଛନ୍ତି। ପୂର୍ବରୁ କେନ୍ଦୁପଦର ହତ୍ୟା ଘଟଣାରେ କିଛି ଲୋକଙ୍କୁ ଛାଡ଼ିବା ପାଇଁ ଗମାଙ୍ଗଙ୍କ ଉପରେ ଚାପ ପଡୁଥିଲା ଏବଂ ଏସବୁ ଘଟଣା ଭିତରେ ଆଇଆଇସିଙ୍କୁ ଛୁଟିରେ ଯିବାକୁ ବାଧ୍ୟ କରାଯାଉଥିଲା ବୋଲି କୁହାଯାଉଛି। ଅସହ୍ୟ ହେଲା ଥାନା ଅଧିକାରୀଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ଅପମାନ ସହି ନପାରି ଆତ୍ମହତ୍ୟା ଉଦ୍ୟମ କଲେ ହାବିଲଦାର ବୈକୁଣ୍ଠ ଦାସ। ଏମିତି ଅଭିଯୋଗ ଆସୁଛି ଭଦ୍ରକ ଜିଲ୍ଲାରୁ। ଅପମାନକୁ ସହି ନପାରି ହାବିଲଦାର ବୈକୁଣ୍ଠ ଦାସ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସେ ଏବେ କଟକର ଏକ ଘରୋଇ କ୍ଲିନିକରେ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ନେଇ ଥାନା ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ପୋଷ୍ଟମର୍ଟମ ରିପୋର୍ଟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଥିବା ଜଣାପଡ଼ିଛି। ଏହି ରିପୋର୍ଟରେ ମାନସକୁ ବହୁ ସମୟ ଧରି ଭୋକ ଉପବାସରେ ରଖାଯାଇଥିବା ଉଲ୍ଲେଖ ରହିଛି। ଫଟୋଗ୍ରାଫର ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡ ପଛରେ ଥିବା ମେମୋରି ଚିପ୍ ରହସ୍ୟ ଲୁଚାଇବାକୁ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ବିଭ୍ରାନ୍ତ କରୁଛନ୍ତି ଶର୍ମିଷ୍ଠା ରାଉତ। ମେମୋରି ଚିପ୍ରେ ବାହାଘର ଫଟୋ ଭିଡିଓ ଥିବା କହି ନିଜର ସଫେଇ ରଖିଛନ୍ତି ଶର୍ମିଷ୍ଠା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିଛନ୍ତି ଭୁବନେଶ୍ୱରର ପ୍ରଥମ ମହିଳା ମେୟର ସୁଲୋଚନା ଦାସ। ନିଜ ପରିବାର ସହ ମା ବିରଜାଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ ପରେ ନିଜ ପୈତୃକ ଗାଁକୁ ଯାଇଥିବା ଜଣାପଡ଼ିଛି। ଯାଜପୁର ପୌରପାଳିକାର ନୂଆ ପୌରାଧ୍ୟକ୍ଷ ଭାବରେ ରଞ୍ଜୁଲତା ହୋତା ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ପୌରବାସୀଙ୍କ ସମସ୍ୟାକୁ କିପରି ସମାଧାନ କରିବେ ସେ ନେଇ ଉଦ୍ୟମ କରିବେ ବୋଲି କହିଛନ୍ତି। ଶ୍ରୀମନ୍ଦିରରେ ପଡ଼ି ରହିଛି 41,20,500 ଟଙ୍କାର ଦାନ ଟଙ୍କା। ଏଥିରେ ରହିଛି 5000ରୁ ଅଧିକ 500 ଟଙ୍କିଆ ନୋଟ୍ ଓ 1100ରୁ ଅଧିକ ଖଣ୍ଡରେ 1000 ଟଙ୍କିଆ ନୋଟ୍। ଏହି ଅଚଳ ଟଙ୍କାକୁ ସଚଳ କରିବା ପାଇଁ ଆରବିଆଇକୁ ଚିଠି ଲେଖିଥିଲା ଶ୍ରୀମନ୍ଦିର ପ୍ରଶାସନ। ଆରବିଆଇ ନୋଟ୍ ସଚଳ କରିବାକୁ ମନା କରିଦେଇଛି। ଏବେ କେନ୍ଦ୍ରୀୟ ବ୍ୟାଙ୍କ ମନା କରିବା ପରେ ଏତେ ସବୁ ଟଙ୍କା କ'ଣ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। 2016 ମସିହାରେ କେନ୍ଦ୍ର ସରକାର ସାରା ଦେଶରେ ବିମୁଦ୍ରୀକରଣ ଘୋଷଣା କରିଥିଲେ। ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 86 ପଇସା, ଡିଜେଲ ଲିଟର ପିଛା 85 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଏବେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 79 ପଇସା, ଡିଜେଲ ଲିଟର ପିଛା 97 ଟଙ୍କା 57 ପଇସାରେ ପହଞ୍ଚିଛି। ନୟାଗଡ଼ରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରିଛି। ନୟାଗଡ଼ ବ୍ୟତୀତ ଗୋବିନ୍ଦଙ୍କର କଟକ, ଭୁବନେଶ୍ୱର ବିଭିନ୍ନ କାର୍ଯ୍ୟାଳୟ କ୍ୱାର୍ଟର୍ସରେ ଚଢ଼ାଉ କରିଛି ଭିଜିଲାନ୍ସ। ସାନ ଭାଇ ଠେଙ୍ଗାମାଡ଼ରେ ବଡ଼ ଭାଇର ମୃତ୍ୟୁ। ରାୟଗଡ଼ା ଚାନ୍ଦିଲି ଥାନା ମୁକୁନ୍ଦପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ଯୋଗୁଁ ମାନସିକ ବିକୃତ ସାନ ଭାଇ ଠେଙ୍ଗାରେ ଆକ୍ରମଣ କରିଥିବା ଜଣାପଡ଼ିଛି। କୁଚିଣ୍ଡା ମହୁଲପାଲି ଥାନା ଫଟାଟାଙ୍ଗର ଗାଁରେ ସାମାନ୍ୟ ବଚସାରୁ ସ୍ତ୍ରୀକୁ ପୋଡ଼ି ମାରିଥିଲା ସ୍ୱାମୀ ରଘୁରାଜ ରଣା। ତାଙ୍କ ସ୍ତ୍ରୀ ଲିଲିମା ରଣାଙ୍କ ମଧ୍ୟରେ କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ନିଶାସକ୍ତ ଅବସ୍ଥାରେ ରଘୁରାଜ ରାଗିଯାଇ ଲିଲିମାଙ୍କୁ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି। ମହୁଲ ତୋଳାକୁ କେନ୍ଦ୍ର କରି ତୀରମାଡ଼ର ଶିକାର ହୋଇ ଜଣେ ଗୁରୁତର। ଆନନ୍ଦପୁର ମହୁଲଡିଆ ଥାନା ଝାଟିକିଡିହା ଗାଁର କାଠିଆ ମଢ଼େଇ ମହୁଲ ତୋଳାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ମାଲକାନଗିରି ବଣ୍ଡାଘାଟିର ଅଣ୍ଡାହଲ ଘାଟିରେ ପିକଅପ୍ ଭ୍ୟାନ୍ ଓଲଟି 10 ଜଣ ଗୁରୁତର। ମୁଦୁଲିପଡ଼ା ପଞ୍ଚାୟତ ସଦରକୁ ଆସିଥିବା ବେଳେ ଘାଟିରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଗୁରୁତର 10 ଯାତ୍ରୀଙ୍କୁ ଖଇରପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦେବଗଡ଼ ଜିଲ୍ଲାରେ ଉତୁଣିଆମୁଣ୍ଡା ଗାଁରୁ ବେଆଇନ ଅଫିମ ଚାଷ ନଷ୍ଟ କରିବା ସହ ଲକ୍ଷାଧିକ ଟଙ୍କାର ଅଫିମ ଜବତ। ଏଥିରେ ଗାଁର ବୁଧୁ ଲୁହାରଙ୍କ ପୁଅ ଦୁର୍ଗା ଲୁହାର, ସହଯୋଗୀ ସୁଖରାମଙ୍କୁ ପୋଲିସ ଗିରଫ କରିଛି। ଜଙ୍ଗଲୀ ବାରା ଶିକାର କରି ମାଂସ କାଟି ବେପାର କରୁଥିବା ବେଳେ ଘର ଭିତରେ ଚଢ଼ାଉ କଲା ଟାଙ୍ଗୀ ବନ ବିଭାଗ। ଚଢ଼ାଉ କରି ବଡ଼ପାରି ଗାଁରେ 10 କେଜି ବାରା ମାଂସ ସହ ଅଭିଯୁକ୍ତ କୁନା ପାତ୍ରକୁ ବନ ବିଭାଗ ଗିରଫ କରିଛି। ଭୁବନେଶ୍ୱର ରେଳ ଷ୍ଟେସନରୁ 70 କେଜିରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ବ୍ୟାଗ୍ ଭିତରେ ଗଞ୍ଜେଇ ଭର୍ତ୍ତି କରି ଟ୍ରେନ୍ରେ ଉଠୁଥିବା ସମୟରେ ଧରିଛି ଆରପିଏଫ୍ ପୋଲିସ। 3 ଜଣ ଚୋରା ଚାଲାଣକାରୀଙ୍କୁ ପୋଲିସ ଗିରଫ କରିଛି। ଏକ ଲୁଗା ଦୋକାନରୁ 60,000 ଟଙ୍କା ଲୁଟି ନେଲେ 4 ଜଣ ଲୁଟେରା। ବାଲେଶ୍ୱର ସୋର ଆଶ୍ରମ ଛକ ନିକଟରେ ଥିବା ଲାଇଫଷ୍ଟାଇଲ ଲୁଗା ଦୋକାନରୁ ଲୁଗା କିଣିବା ବାହାନା କରି ଲୁଟ୍ କରିଛନ୍ତି। ଦୋକାନ ମାଲିକ ରାଜେନ୍ଦ୍ର ଅଗ୍ରୱାଲ ଥାନାରେ ଅଭିଯୋଗ ପରେ ପୋଲିସ ଛାନଭିନ କରିଛି। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ଦକ୍ଷିଣ ପୂର୍ବ ରେଳପଥ ବାମରାରେ ରେଳ ରୋକ। ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଧସ୍ତାଧସ୍ତି ହୋଇଛି। ରେଳ ରହଣି ଦାବିରେ ରେଳ ରୋକ କରିଛନ୍ତି ଆନ୍ଦୋଳନକାରୀ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରପୋଷି ବ୍ଲକ ବୁଢ଼ାମରା ରେଲୱେ ଷ୍ଟେସନରେ ରେଳ ରୋକ। ବାଙ୍ଗିରପୋଷି ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍ ବୁଢ଼ାମରାରେ ରହଣି ଦାବିରେ ଏହି ରେଳ ରୋକ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରେନ୍କୁ ରୋକିଥିବା ଲୋକଙ୍କୁ ବୁଝାସୁଝା କରିଛି। କାଶ୍ମୀର ଫାଇଲ୍ସ ଫିଲ୍ମ ଦେଖିଥିଲେ ହେଲମେଟ୍ରେ ମିଳିବ 20% ରିହାତି। ସମ୍ବଲପୁର ବରେଇପାଲିର ବ୍ୟବସାୟୀ ଆଶିଷ ଶର୍ମା ନିଜ ବ୍ୟବସାୟରେ ଆପଣାଇଛନ୍ତି ନୂଆ ତରିକା। କାଶ୍ମୀର ଫାଇଲ୍ସ ଫିଲ୍ମ ଦେଖିଥିବା ଲୋକଙ୍କୁ ଯେକୌଣସି ବ୍ରାଣ୍ଡର ହେଲମେଟ୍ 20% ରିହାତିରେ ଦେଉଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସମ୍ମାନିତ ହୋଇଛନ୍ତି 2.5 ବର୍ଷର ଶିଶୁ ଦିବେଶ ଜ୍ୟୋତି ମହାପାତ୍ର। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଗୋହଳ ଗାଁର ଜୀବନ ଜ୍ୟୋତି ମହାପାତ୍ରଙ୍କ ପୁଅ ଦିବେଶ ଏହି କୃତିତ୍ୱ ହାସଲ କରିଛନ୍ତି। 2.5 ବର୍ଷ ବୟସରେ ଶ୍ଲୋକ ପଢ଼ିବା, ଭାରତର ପ୍ରତିଟି ରାଜ୍ୟର ନୃତ୍ୟର ନାମ କହିବା ସହ ଅନ୍ୟାନ୍ୟ ପାରଦର୍ଶିତା ଦେଖାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଦିବେଶ। ମାତ୍ର 1 ବର୍ଷ ବୟସରୁ ମୋବାଇଲରେ କବିତା ଶୁଣି ମନେ ରଖିବାକୁ ମା ବାପା ଚେଷ୍ଟା କରିଥିଲେ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କଳାବୁଦା ବରୁଣୀରେ ବାରୁଣୀ ବୁଡ଼ ଅନୁଷ୍ଠିତ ହୋଇଛି। ଚିତ୍ରୋତ୍ପଳା ନଦୀରେ ଶହ ଶହ ଶ୍ରଦ୍ଧାଳୁ ପହଞ୍ଚି ନଦୀରେ ବୁଡ଼ ପକାଇଛନ୍ତି। ଏହା ସହ ଦେବାଦେବୀଙ୍କୁ ଦର୍ଶନ କରିବା ସହ ପିତୃପିତାଙ୍କ ଅସ୍ଥି ବିସର୍ଜନ କରି ପିଣ୍ଡଦାନ କରିଛନ୍ତି। ମହାନଦୀରେ ବାରୁଣୀ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ବ୍ରହ୍ମପୁର ବାରୁଣୀ ଘାଟରେ ବାବା ଧବଳେଶ୍ୱର, ସର୍ପେଶ୍ୱରଙ୍କ ସହ 13ଟି ବିମାନରେ ଠାକୁର ଆସି ମହାନଦୀରେ ସ୍ନାନ କରିଛନ୍ତି।